ଆମ ୟୁଟ୍ୟୁବ୍ ଚ୍ୟାନେଲ ପ୍ରହରୀ। ପ୍ରହରୀର ସାହିତ୍ୟ ପୃଷ୍ଠାରେ ଆମେ ସାଇତି ରଖିଛୁ ଆମ କଳା ସଂସ୍କୃତିର କଥା, ଐତିହ୍ୟର ଗାଥା, ଆମ ଚାରିପଟେ ଘଟୁଥିବା କିଛି ଘଟଣା, କିଛି ଦୁର୍ଘଟଣା, ଘୁରି ବୁଲୁଥିବା ଚିହ୍ନା ଅଚିହ୍ନା କିଛି ଚରିତ୍ର ଆଉ ସେମାନଙ୍କ ହସ, ଲୁହ, ଆଶା, ସ୍ୱପ୍ନର ଜୀବନ୍ତ ଛବିକୁ ନେଇ କିଛି ଗପ, କିଛି କଥା, କିଛି କବିତା। ଏଥରର ଗପ ଟ୍ରାଫିକ୍ ପାଖ ସେଇ ଲୋକ। ଏକ ନିଆରା ପ୍ରେମ କାହାଣୀ ଟ୍ରାଫିକ୍ ପାଖ ସେଇ ଲୋକ। ଲେଖା ସଂଘମିତ୍ରା ପଟ୍ଟନାୟକ। ମମି, ମମି, ଦେଖ ନା ସେଇ ଲୋକଟାକୁ, ଏତେ ବଡ଼ ହେଲାଣି ହେଲେ କେମିତି କଣ୍ଢେଇଟେ ଧରି ବୁଲୁଛି। ମିକୁ ନିଜ ମାମାକୁ ଡାକି ଦେଖାଉଥିଲା। ହେଲେ ମିକୁର ମମି ସରିତା ସେ କଣ୍ଢେଇଟିକୁ ଦେଖି କାନ୍ଦ କାନ୍ଦ ହେଇଗଲା। ଦୀର୍ଘ 5 ବର୍ଷ ହବ ଯୋଉ କୋହକୁ ସେ ଚାପି ରଖିଥିଲା ତା ଛାତି ତଳେ, ଆଜି ଯେମିତି ସେସବୁ ବିସ୍ଫୋରଣ ହବାକୁ ଲାଗୁଥିଲା। ଠିକ୍ ଏତିକି ବେଳେ ଟ୍ରାଫିକ୍ ପୋଷ୍ଟରେ ସବୁଜ ବତି ଜଳିଲା ଆଉ ଗାଡ଼ି ଚାଲିଲା ଆଗକୁ ଆଗକୁ। କିନ୍ତୁ ସରିତାର ହୃଦୟ ଅଟକି ଯାଇଥିଲା ସେଇଠି, ସେଇ କଣ୍ଢେଇଟି ପାଖରେ। କିନ୍ତୁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଲୋକଟା କିଏ? ସେଇ କଣ୍ଢେଇଟା ଯଦି ତାର, ତାହେଲେ ସେ ଲୋକଟା କ'ଣ ସୌମ୍ୟ? ପ୍ରଥମ ଦିନରେ ହିଁ ଓଡ଼ିଶା ସରିତାକୁ ଏମିତି ସ୍ୱାଗତ କରିବ ବୋଲି ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଆଜି 5 ବର୍ଷ ପରେ ସରିତା ନିଜ ସ୍ୱାମୀ ଆଉ 3 ବର୍ଷର ପୁଅ ମିକୁ ସହ ଓଡ଼ିଶାକୁ ଫେରିଛି, ନିଜ ଘରକୁ। ଆଉ ହଠାତ୍ ଏଭଳି ଏକ ଘଟଣା ଘଟିବ ଏକଥା ସେ କଳ୍ପନା ମଧ୍ୟ କରିନଥିଲା। ନିଜ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ପରଦିନ ସକାଳୁ ସକାଳୁ ପହଞ୍ଚିଗଲା ସରିତା ସେଇ ଟ୍ରାଫିକ୍ ପୋଷ୍ଟରେ। କାଲି ଯୋଉଠି ସେ କଣ୍ଢେଇ ଧରା ଲୋକଟାକୁ ଦେଖିଥିଲା। କେତେ ଚରା ଉଚୁରା କଲା ପରେ ପାଇଲା ସେ ନିଜର ଅତୀତର ଅତି ପରିଚିତ ସାଥୀକୁ। ଲତ୍କିନା ତଳେ ବସି ପଡ଼ିଲା ସରିତା। ଆଖିରୁ ତାର ବୋହିଗଲା ଅଜସ୍ର ଲୁହ। ସେ ଭାବିଥିଲା ସେ ବାହା ହେଇ ଯିବା ପରେ ସୌମ୍ୟ ନିଶ୍ଚିତ ଭାଙ୍ଗି ପଡ଼ିଥିବ, କିନ୍ତୁ ଖୁବ୍ ଧୈର୍ଯ୍ୟବାନ ପିଲା ସୌମ୍ୟ। ସେ ନିଶ୍ଚୟ ନିଜକୁ ସମ୍ଭାଳି ନେଇଥିବ ଆଉ ତା ଆଇଏସ୍ର ସ୍ୱପ୍ନକୁ ପୂରଣ କରିଥିବ। ହେଲେ ଇଏ କ'ଣ? ନିଜକୁ ଯେତେ ଦୋଷୀ ବୋଲି ଭାବିଲେ ବି କମ୍ ଲାଗୁଥିଲା ତାକୁ। ଏବେ ବି ସୌମ୍ୟ ପାଟିରେ ସରିତାର ନାଁ ଥିଲା। ହେଲେ ସରିତା ସିନା ନିଜ ଜୀବନରେ ଆଗକୁ ବଢ଼ିଥିଲା, କିନ୍ତୁ ସୌମ୍ୟର ଜୀବନକୁ ତ ସେ ଛାରଖାର କରିଦେଇଥିଲା। ସରିତା ଆଉ ସୌମ୍ୟ ରାଜଧାନୀର ଅତି ପ୍ରସିଦ୍ଧ କଲେଜର ଦୁଇଟି ପରିଚିତ ନାଁ। ପଢ଼ାରେ ଯେମିତି, ଦୋସ୍ତିରେ ବି ସେମିତି। ତାଙ୍କ ବନ୍ଧୁତା ଧୀରେ ଧୀରେ ପ୍ରେମର ପାହାଚ ଚଢ଼ୁଥିଲା ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ମନ୍ଦିରରେ ବାହା ବି ହେଇଥିଲେ। ସରିତା ମନେ ମନେ ସୌମ୍ୟକୁ ନିଜ ସ୍ୱାମୀ ରୂପେ ଗ୍ରହଣ କରିଥିଲା ଆଉ ଲୁଚି ଲୁଚି ମୁଣ୍ଡରେ ସିନ୍ଦୁର ବି ଲଗଉଥିଲା, ସାବିତ୍ରୀ ଓଷା ବି କରୁଥିଲା। ହେଲେ ଚୋରା ପିରତି କେତେଦିନ ଲୁଚି ରହିଥାନ୍ତା? ଏକଥା ସରିତାଙ୍କ ଘର ଲୋକ ଜାଣିଲେ। ଅନ୍ୟ ଜାଗାରେ ବାହାଘର ବି ଠିକ୍ କରିଦେଲେ। ଆଉ ସରିତା ଆଗରେ ସର୍ତ୍ତ ରଖିଲେ, ଯଦି ସେ ଘର ଲୋକ ଠିକ୍ କରିଥିବା ପିଲାକୁ ବାହା ନ ହୁଏ ତାହେଲେ ସୌମ୍ୟକୁ ତା ଜୀବନ ହରେଇବାକୁ ପଡ଼ିବ। ବାଧ୍ୟ ହୋଇ ବାହା ହେବାକୁ ସରିତା ହଁ ଭରିଥିଲା। ବାହାଘର ପରେ ସ୍ୱାମୀ ସହ ଲଣ୍ଡନ ଚାଲି ଯାଇଥିଲା। ଧୀରେ ଧୀରେ ସୌମ୍ୟକୁ ବି ଭୁଲିଗଲା। ହେଲେ ସୌମ୍ୟ ସୌମ୍ୟର ପିଲାଦିନୁ ନିଜର ବୋଲି କେହି ନଥିଲେ। ଅନାଥ ଆଶ୍ରମରେ ବଢ଼ିଥିଲା। ସେନ୍ସ ବୋଲି, ଫିଲିଙ୍ଗସ୍ ବୋଲି କିଛି ଅଛି, ସେ କଥା ସେ ସରିତା ସହ ମିଶିଲା ପରେ ଜାଣିଲା। ସରିତା ହିଁ ଥିଲା ତା ଦୁନିଆ। ସରିତା ବି ଦିନେ ତା ହାତ ଛାଡ଼ି ଚାଲିଯିବ, ଏକଥାକୁ ସହଜରେ ଗ୍ରହଣ କରିପାରୁନଥିଲା ସୌମ୍ୟ। ନିଜର ମାନସିକ ଭାରସାମ୍ୟ ହରେଇ ବସିଲା। କାରଣ ସରିତା ଘର ଲୋକ ସରିତା ମରିଯାଇଛି ବୋଲି ସୌମ୍ୟକୁ କହିଥିଲେ। କାଳେ ସୌମ୍ୟ ସରିତାର ବିବାହିତ ଜୀବନରେ ଅସୁବିଧା କରିବ। ଏତେ ଭଲ ପଢୁଥିବା ପିଲାଟା ପ୍ରେମରେ ଧୋକା ଖାଇ, ମିଛ ପ୍ରତିଶ୍ରୁତି ଆଉ ସରିତା ଘର ଲୋକଙ୍କ ମିଛ ଜାଲରେ ପଡ଼ି ଆଜି ଟ୍ରାଫିକର ଗୋଟେ ପାଗଳ। କଣ କରିବ କଣ ନ କରିବ କିଛି ବୁଝିପାରୁନଥିଲା ସରିତା। ତଥାପି କିଛି ଲୋକଙ୍କ ସହାୟତାରେ ସୌମ୍ୟକୁ ମେଡିକାଲ ନେଇଥିଲା। ହେଲେ ଡାକ୍ତର ସଫା ସଫା ମନା କରିଦେଇଥିଲେ। ସୌମ୍ୟ ଆଉ ସୁସ୍ଥ ହେଇପାରିବନି ବୋଲି କହିଥିଲେ। ସୌମ୍ୟକୁ ଭଲ କରିବାକୁ ଲଣ୍ଡନ ନେବାକୁ ବି ପ୍ରସ୍ତୁତ ଥିଲା ସରିତା। କିନ୍ତୁ ମନ ଭିତରେ ତାର ଅନେକ ଚିନ୍ତା, ଅନେକ ପ୍ରଶ୍ନ। କଣ କହିବ ତା ସ୍ୱାମୀକୁ, କି ଉତ୍ତର ଦବ ତା ପୁଅକୁ? ତଥାପି ଭାବୁଥିଲା ଯେମିତି ଯାହା କରିକି ବି ସ୍ୱାମୀଙ୍କୁ ରାଜି କରେଇବ। ଏଇଆ ଭାବି ସେଦିନ ସେଠୁ ପଳେଇ ଆସିଲା। ସେଦିନ ରାତିରେ ସ୍ୱାମୀଙ୍କୁ ରାଜି ବି କରେଇଦେଲା। ପରଦିନ ସକାଳୁ ନିଜ ସ୍ୱାମୀ ସହ ସେଇ ଟ୍ରାଫିକ ପାଖରେ ପହଞ୍ଚିଗଲା। ହେଲେ ଏ କଣ, ଏଠି ଏତେ ଭିଡ଼ କଣ ପାଇଁ? ଭିଡ଼କୁ ଆଡ଼େଇ ସରିତା ଯାହା ଦେଖିଲା ବିଶ୍ୱାସ କରିପାରିଲାନି, ନିଜକୁ ଆଉ ସମ୍ଭାଳି ପାରିଲାନି। ବିଧିର ବିଧାନ କିଛି ଅଲଗା ଥିଲା। ସରିତା ଆଉ ସୌମ୍ୟ କେବେ ବି ଏକାଠି ହେଇପାରିନଥିଲେ, ନା ଆଗକୁ କେବେ ବି ହେଇପାରିବେ। ଗୋଟେ ରୋଡ ଆକ୍ସିଡେଣ୍ଟରେ ଜୀବନ ଯୁଦ୍ଧରେ ହାରିଯାଇଥିବା ସୌମ୍ୟ ଏବେ ସବୁଦିନ ପାଇଁ ଦୂରକୁ ଚାଲି ଯାଇଥିଲା।